ସୁଭଦ୍ରା ପୋର୍ଟାଲରେ ଲାଗୁ ହେଲା ଏଣିକି ନୂଆ ବ୍ୟବସ୍ଥା। ଭୁଲରେ ବାଦ ପଡ଼ିଯାଇଥିବା ହିତାଧିକାରୀଙ୍କ ପାଇଁ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି ବା ସୁବିଧା ଆସିଛି ପୋର୍ଟାଲରେ। ପୋର୍ଟାଲରେ ଓଟିପି ଇନ୍ ବ୍ୟବସ୍ଥା ଲାଗୁ କରାଯାଇଛି। ପୋର୍ଟାଲରେ ଲଗ୍ଇନ୍ କରି ଓଟିପି ଲଗ୍ଇନ୍ କରିହେବ। ଯେଉଁମାନେ ବାଦ ପଡ଼ିଯାଇଛନ୍ତି କୌଣସି କାରଣବଶତଃ, ସେମାନେ ପୋର୍ଟାଲ ମାଧ୍ୟମରେ ଲଗ୍ଇନ୍ କରିକି ନିଜେ ସୁଭଦ୍ରାରେ ସାମିଲ ହୋଇପାରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ନେଇ ଏକ ବଡ଼ ଅପ୍‌ଡେଟ୍ ଆସୁଛି। ସୁଭଦ୍ରା ପୋର୍ଟାଲରେ ଏଣିକି ଲାଗୁ ହେବ ନୂଆ ବ୍ୟବସ୍ଥା। ଭୁଲରେ ବାଦ ପଡ଼ିଯାଇଥିବା ହିତାଧିକାରୀଙ୍କର ସୁବିଧା ପାଇଁ ପୋର୍ଟାଲରେ ଏହି ବ୍ୟବସ୍ଥାକୁ ଲାଗୁ କରାଯାଇଛି। ପୋର୍ଟାଲରେ ଓଟିପି ଇନ୍ ବ୍ୟବସ୍ଥାକୁ ଲାଗୁ କରାଯିବା ପରେ ଯେଉଁ ହିତାଧିକାରୀମାନେ ବାଦ ପଡ଼ିଯାଇଛନ୍ତି, ସୁଭଦ୍ରାରେ କୌଣସି କାରଣବଶତଃ ସାମିଲ ହୋଇପାରିନାହାନ୍ତି, ସେମାନେ ଓଟିପି ଇନ୍ ବ୍ୟବସ୍ଥା ମାଧ୍ୟମରେ ପୋର୍ଟାଲ ମାଧ୍ୟମରେ ଲଗ୍ଇନ୍ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ପୋର୍ଟାଲରେ ଲଗ୍ଇନ୍ କରିବା କ୍ଷଣି ଓଟିପି ଆସିବ ଏବଂ ଓଟିପି ଇନ୍ କରି ଲଗ୍ଇନ୍ କରିହେବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।